ଶନିବାର ପାକିସ୍ତାନ ସହିତ ଘନିଷ୍ଠତା ବୃଦ୍ଧି ପାଇଁ ଆତଙ୍କବାଦ ପ୍ରସଙ୍ଗରେ ଟ୍ରମ୍ପଙ୍କୁ ଆଇନା ଦେଖାଇଥିଲେ ବୈଦେଶିକ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆମେରିକା ସେଇ ଦେଶ ପାକିସ୍ତାନ ସହିତ ତାର ଇତିହାସ ଭୁଲିଯାଇଛି। ସେ ମନେ ପକାଇ ଦେଇଥିଲେ ଯେ ବିଶ୍ୱର ସବୁଠୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଓସାମା ବିନ୍ ଲାଡେନ୍ 2011 ମସିହାରେ ପାକିସ୍ତାନ ଏକ ସହରରେ ମିଳିଥିଲା। ଅପରେସନ ସିନ୍ଦୁର ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି କରିବା ପାଇଁ ଟ୍ରମ୍ପଙ୍କ ଦାବିକୁ ପୁଣି ଥରେ ପ୍ରତ୍ୟାଖ୍ୟାନ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର କହିଛନ୍ତି ଯେ ଆମେ ଆମେରିକା ସହିତ କଥା ହୋଇଥିଲୁ, କିନ୍ତୁ ଯୁଦ୍ଧବିରତି ସମ୍ପର୍କରେ ଯାହା ନିଷ୍ପତ୍ତି ନିଆଯାଇଥିଲା ତାହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା। ଇକୋନୋମିକ୍ ଟାଇମ୍ସ ୱାର୍ଲଡ ଲିଡର୍ସ ଫୋରମ୍ 2025ରେ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଘନିଷ୍ଠତା ବିଷୟରେ ଏକ ପ୍ରଶ୍ନର ଉତ୍ତର ଦେଇ ଏସ୍ ଜୟଶଙ୍କର କହିଛନ୍ତି, ସେମାନଙ୍କର ପରସ୍ପର ସହିତ ଏକ ଇତିହାସ ଅଛି ଏବଂ ସେ ଇତିହାସକୁ ଅଣଦେଖା କରିବାର ସେମାନଙ୍କର ଇତିହାସ ଅଛି। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଆମେ ଏପରି ଜିନିଷ ଦେଖିଛୁ। ଆଜି ଏକ ସେନା ସେଠାରେ କାହାକୁ ପ୍ରମାଣପତ୍ର ଦେଉଛି। ସେହି ସେନା କିଛି ବର୍ଷ ପୂର୍ବରୁ ଆବୋଟାବାଦରେ ପ୍ରବେଶ କରିଥିଲା। ସମସ୍ତେ ଜାଣନ୍ତି ସେଠାରେ କିଏ ମିଳିଥିଲା। ଅପରେସନ ସିନ୍ଦୁର ଉପରେ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରି ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ଯୁଦ୍ଧ ହୁଏ, ପ୍ରତ୍ୟେକ ଦେଶ ପରସ୍ପର ସହିତ କଥା ହୁଅନ୍ତି। ସେ କହିଛନ୍ତି, ପାକିସ୍ତାନୀ ସାମରିକ ଘାଟିକୁ ସଠିକ୍ ଟାର୍ଗେଟ କରିବା ପରେ ଇସଲାମାବାଦ ଯୁଦ୍ଧବିରତି ପାଇଁ ଅନୁରୋଧ କରିଥିଲା। ସେ କହିଛନ୍ତି, ଏହା ସତ୍ୟ ଯେ ସେହି ସମୟରେ ଫୋନ୍ କଲ୍ କରାଯାଇଥିଲା। ଆମେରିକା ଏବଂ ଅନ୍ୟାନ୍ୟ ଦେଶରୁ ମଧ୍ୟ କଲ୍ କରାଯାଇଥିଲା। ଏହା କୌଣସି ଗୁପ୍ତ କଥା ନୁହେଁ। ଇସ୍ରାଏଲ, ଇରାନ ଏବଂ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ସମୟରେ ମଧ୍ୟ ମୁଁ କଲ୍ କରିଥିଲି। ଏହା କିଛି ନୂଆ କଥା ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।